ପୁରୀରେ ଐତିହ୍ୟ କରିଡର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ନୂଆବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଆଜି ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଭରିଦେଉ ବୋଲି ମନ୍ତ୍ରୀ କହିଥିବା ବେଳେ ସମୟ ଅନୁଯାୟୀ ପୁରୀର ରୂପରେଖ ବଦଳୁଛି। ପୁରୀ ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଉଚିତ। ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ପୁରୀର ବିକାଶ କାର୍ଯ୍ୟର ମହାସ୍ରୋତରେ ସାମିଲ ହେବେ ବୋଲି କହିଛନ୍ତି ଗଣମାଧ୍ୟମକୁ ମନ୍ତ୍ରୀ।
ସମୟ ଅନୁସାରେ ପୁରୀର ରୂପ ବି ବଦଳୁଛି। ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ପୁରୀ ଆହୁରି ସୁନ୍ଦର ହେବା ଦରକାର। ବହୁତ ସଜେଇକି, ବହୁତ ସ୍ୱଚ୍ଛ ରଖିକି ଧାର୍ମିକ ଭାବନା ସହ ପର୍ଯ୍ୟଟନକୁ ବଢ଼େଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏଇଟା ଭଲ କାମ, ଏଇଟା ଭଲ ଉଦ୍ଦେଶ୍ୟ, ଭଲ କାମ, ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ଇଏ ମହାସେତୁ ବନ୍ଧରେ ବାଲି ଝାଡ଼ିବାର କାମରେ ଲାଗିବି।